ଚାକିରି ଏବଂ ସମ୍ପତ୍ତି ଲୋଭରେ ନିଜ ବିଧବା ମାଙ୍କୁ ସୁପାରି ଦେଇ ହତ୍ୟା କରିବା ପରେ ଏହାକୁ ଦୁର୍ଘଟଣାର ରୂପ ଦେଇଥିଲା 23 ବର୍ଷୀୟା ଝିଅ ଆୟୁଷୀ ଶର୍ମା। କିଛିଦିନ ତଳେ ରାଜସ୍ଥାନର ଜୟପୁରରୁ ସାମ୍ନାକୁ ଆସିଥିବା ଏହି ଘଟଣା ସମସ୍ତଙ୍କୁ ଚମକାଇ ଦେଇଥିଲା। ତେବେ ମୃତ ମହିଳା ନୀରଜା ଶର୍ମାଙ୍କ ଭାଇ ତଥା ଆୟୁଷୀର ମାମୁଁ ରାକେଶ ଶର୍ମାଙ୍କ ଅଭିଯୋଗ ପରେ ପୋଲିସ ତଦନ୍ତ କରିବାରୁ ସତ ସାମ୍ନାକୁ ଆସିଥିଲା ଏବଂ ଜଣାପଡ଼ିଥିଲା ଯେ ଆୟୁଷୀ ହିଁ ନିଜ ବଡ଼ ବାପା ମୋହନ ଶର୍ମା ଓ ତାଙ୍କ ପୁଅ ବଳରାମ ସହିତ ମିଶି ନିଜ ମା ନୀରଜା ଶର୍ମାଙ୍କୁ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର ରଚିଥିଲା। ଯୋଜନା ମୁତାବକ ସେମାନେ ହେମନ୍ତ ଶର୍ମା ନାମକ ବ୍ୟକ୍ତିକୁ 7 ଲକ୍ଷ ଟଙ୍କାର ସୁପାରି ଦେଇଥିଲେ, ଯିଏକି ନୀରଜାଙ୍କ ଉପରେ ଗାଡ଼ି ଚଢ଼ାଇ ହତ୍ୟା କରିଥିଲା। ତେବେ ଏହି ମାମଲାର ତଦନ୍ତ ଭିତରେ ଗୋଟିଏ ପରେ ଗୋଟିଏ ରହସ୍ୟ ଖୋଲିବାରେ ଲାଗିଛି। ଆୟୁଷୀ ବର୍ଷକ ତଳେ ନିଜ ବାପାଙ୍କୁ ମାରିଥିବା ନେଇ ମଧ୍ୟ ଅଭିଯୋଗ ଆସିଛି। ସେ ଦିଗରେ ତଦନ୍ତ ଚାଲିଥିବା ବେଳେ ନିଜ ଭାଣିଜୀକୁ ନେଇ ଆଉ ଏକ ସାଂଘାତିକ ଅଭିଯୋଗ ଆଣିଛନ୍ତି ମାମୁଁ ରାକେଶ ଶର୍ମା। ସେ ଦାବି କରିଛନ୍ତି କି ଆୟୁଷୀର ବଡ଼ ବାପା ପୁଅ ଭାଇ ବଳରାମ ତାକୁ ପ୍ରେମ ଜାଲରେ ଫସାଇ ରଖିଥିଲା। ଉଭୟଙ୍କ ମଧ୍ୟରେ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ରଖି ବଳରାମ ଆୟୁଷୀକୁ ବ୍ଲାକମେଲ କରୁଥିଲା। ତେଣୁ ହତ୍ୟାକାଣ୍ଡ ଦିନରୁ ଫେରାର ଥିବା ବଳରାମକୁ ଗିରଫ କରି ପୋଲିସ ସମ୍ପୂର୍ଣ୍ଣ ଘଟଣାର ତଦନ୍ତ କରିବାକୁ ରାକେଶ ଦାବି କରିଛନ୍ତି। ତେବେ ଏହାର ଦିନକ ପୂର୍ବରୁ ରାକେଶ ଅଭିଯୋଗ କରିଥିଲେ ଯେ ଆୟୁଷୀ ନିଜ ବଡ଼ ବାପା ପୁଅ ଭାଇ ବଳରାମ ସହିତ ମିଶି ଏପ୍ରିଲ 2025ରେ ନିଜର ଅସୁସ୍ଥ ବାପା ବିଜୟ ଶର୍ମାଙ୍କୁ ମଧ୍ୟ ହତ୍ୟା କରିଥିଲା। ଅନ୍ୟପଟେ ଜେରା ବେଳେ ଆୟୁଷୀ ପୋଲିସକୁ କହିଛି ଯେ ତା ପ୍ରତି ମାଙ୍କର ବ୍ୟବହାର ଭଲ ନଥିଲା। ଆୟୁଷୀର କହିବା ଅନୁସାରେ, ମୋ ମା ନୀରଜା ଶର୍ମା ସବୁତକ ଧ୍ୟାନ ନିଜ ଦିବ୍ୟାଙ୍ଗ ପୁଅ ପ୍ରତି ଦେଉଥିଲେ। ମୋ ବାପାଙ୍କ ପ୍ରତି ମାର ବ୍ୟବହାର ଭଲ ନଥିଲା, ଯାହାଫଳରେ ତାଙ୍କ ବ୍ରେନ୍ ହାମରେଜ୍ ହୋଇଥିଲା, ଆଉ ଯେଉଁଥିପାଇଁ ସେ ନିଜ ମାଙ୍କୁ ବହୁତ ଘୃଣା କରୁଥିଲା ବୋଲି କହିଛି ଆୟୁଷୀ। ସେ ଆହୁରି କହିଛି କି ମା ଠାରୁ ବଞ୍ଚାଇବାକୁ ସେ ନିଜ ବାପାଙ୍କୁ ଘରୁ ନେଇ ଯାଇ ଅଲଗା ରଖିଥିଲା। ବାପା ତାକୁ ବହୁତ ଭଲ ପାଉଥିଲେ ଏବଂ ମା ଅପେକ୍ଷା ତା ସହ ରହିବାକୁ ପସନ୍ଦ କରୁଥିଲେ। ତେବେ ସେ ଚାକିରି ଏବଂ ସମ୍ପତ୍ତି ଏଥିପାଇଁ ହାସଲ କରିବାକୁ ଚାହୁଁଥିଲା, କାରଣ ତାକୁ ଲାଗୁଥିଲା ଯେ ଏ ସବୁକିଛି ତା ବାପାଙ୍କର, ତେଣୁ ଏସବୁ ଉପରେ ତା ମାଙ୍କର ନୁହେଁ ବରଂ ତାର ଅଧିକାର ଅଛି ବୋଲି ଭାବୁଥିଲା ଆୟୁଷୀ। ତେବେ ପୋଲିସ ଆଗରେ ଆୟୁଷୀ ଏକଥା ସ୍ୱୀକାର କରିଛି ଯେ ସେ ନିଜ ମା ଅପେକ୍ଷା ଜେଜେମା, ବଡ଼ ବାପା ଓ ବଡ଼ ମାଙ୍କ କଥା ଅଧିକ ମାନୁଥିଲା ଏବଂ ବଡ଼ ବାପା ପୁଅ ଭାଇ ବଳରାମ ସହ ସବୁ ସୁଖ ଦୁଃଖ ବାଣ୍ଟିବା ସହିତ ତାର ପରାମର୍ଶ ମାନି ସବୁକିଛି କରୁଥିଲା। ଘରେ ସବୁଦିନ ମାର ଖରାପ ବ୍ୟବହାରକୁ ନେଇ ଆଲୋଚନା ହେଉଥିଲା। ତେଣୁ ସମସ୍ତେ ମା ନୀରଜା ଶର୍ମାଙ୍କୁ ମାରିବା ଯୋଜନାରେ ସାମିଲ ଥିଲେ ବୋଲି ପୋଲିସ ଆଗରେ ମାନିଛି ଆୟୁଷୀ। ତେବେ ଆୟୁଷୀ ଏକଥା ବି କହିଛି ଯେ ପରିବାର ଭିତରେ ସମସ୍ତେ ପରସ୍ପର ବିରୋଧରେ ଅନୈତିକ ସମ୍ପର୍କ ରଖିଥିବାର ଅଭିଯୋଗ ଆଣି ଝଗଡ଼ା କରୁଥିଲେ। ତେବେ ଆୟୁଷୀର କଥା ଯଦି ସତ ହୋଇଥାଏ, ତାହେଲେ ତା ମାମୁଁ ରାକେଶ ଶର୍ମାଙ୍କ ଅଭିଯୋଗରେ ମଧ୍ୟ ସତ୍ୟତା ଥାଇପାରେ, କାରଣ କାହା ସହିତ କାହାର ଅନୈତିକ ସମ୍ପର୍କ ନେଇ ଘରେ ଝଗଡ଼ା ହେଉଥିଲା ସେ ନେଇ ଆୟୁଷୀ କିଛି ସ୍ପଷ୍ଟ କରିନି। କିନ୍ତୁ ପୋଲିସର କହିବା ଅନୁସାରେ ଆୟୁଷୀ ଜଣେ ଆଇନ ଛାତ୍ରୀ ହୋଇଥିବାରୁ ସେ ବେଶ୍ ଚାଲାକ ଏବଂ ସମସ୍ତ ପ୍ରଶ୍ନର ଉତ୍ତର ସେ ଖୁବ୍ ଚତୁରତାର ସହ ଦେଉଛି। ତେଣୁ ତାର ସମସ୍ତ ବୟାନର ସତ୍ୟତା ଯାଞ୍ଚ କରାଯାଉଛି। ତେବେ ଆୟୁଷୀ ମନରେ ନିଜ ମାକୁ ମାରିବାର ଯୋଜନା କେବେ ଆସିଲା, କେଉଁ ପରିସ୍ଥିତିରେ ସେ ନିଜ ବାପାଙ୍କୁ ଘରୁ ନେଇ କେଉଁଠି ଓ କେମିତି ଅଲଗା ରଖିଲା, ମାଙ୍କୁ ମାରିବା ପୂର୍ବରୁ ବାପାଙ୍କୁ ହତ୍ୟା କରିଛି କି ନାହିଁ ଏବଂ ନିଜ ବଡ଼ ବାପା ପୁଅ ଭାଇ ବଳରାମ ସହ ତାର ସମ୍ପର୍କ ପ୍ରକୃତରେ କ'ଣ, ସେ ସମସ୍ତ ବିଷୟରେ ଆମେ ଆପଣଙ୍କୁ ଆଉ ଏକ ଭିଡିଓରେ ଜଣାଇବୁ। Bureau report, Argus digital.